କାର_ବୁଲେଟ_ମୁହାଁମୁହିଁ_ଧକ୍କାରେ ଅବକାରୀ ଏଏସଆଇ ଗୁରୁତର ହୋଇଛନ୍ତି। ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାର ଏସ ପାତ୍ରାପାଲି ଠାରେ ଏ ଦୁର୍ଘଟଣା ହୋଇଥିବାର ସୂଚନା ମିଳିଛି। ବୁଲେଟରେ ଯାଉଥିବା ଜଣେ ଅବକାରୀ ସବଇନ୍ସପେକ୍ଟର ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଆଜି ସକାଳେ ବୁର୍ଲାରୁ ଏକ କାରରେ ମାଙ୍କଡ଼ବାହାଲରୁ ଆସୁଥିଲେ ସେ। ତେବେ ବଲାଙ୍ଗୀରରୁ ଅବକାରୀ ଏଏସଆଇ ଦୟାନିଧି ବାରିକ ସମ୍ବଲପୁରକୁ ଏକ ବୁଲେଟରେ ଯାଉଥିଲେ। ରାସ୍ତାର ମଝିରେ କାର ଏବଂ ବୁଲେଟ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଅବକାରୀ ଏଏସଆଇ ଜଣଙ୍କ ଗୁରୁତର ହୋଇଥିବା ବେଳେ ବାଇକ୍ ଏବଂ କାରର କିଛି ଅଂଶ ଚୁରମାର ହୋଇଛି। ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି ଓଲୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। କାର ସହିତ ବୁଲେଟ ମୁହାଁମୁହିଁ ଧକ୍କା ଏବଂ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। କିନ୍ତୁ ଆ ଭିତରେ ବୁଲେଟ ଚଲାଉଥିବା ଅବକାରୀ ଏଏସଆଇ କିନ୍ତୁ ଗୁରୁତର ହୋଇଛନ୍ତି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଗୁରୁତର ହେବାରୁ ତାଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି ବୁର୍ଲା ମେଡିକାଲକୁ। ଏ ଖବର ଆସୁଛି ସୋନପୁର। ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାର ଏସ ପାତ୍ରାପାଲି ଠାରେ ଏଭଳି ଏକ ଦୁର୍ଘଟଣା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଦୁର୍ଘଟଣା ବାବଦରେ ସୂଚନା କଣ ଏବଂ ଏକ୍ସାଇଜ ଏଏସଆଇଙ୍କର ଅବସ୍ଥା ବର୍ତ୍ତମାନ କେମିତି କଣ ଅଛି?
ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ଯୋଉ ରହିଛି ସମ୍ବଲପୁର ସୋନପୁର ରାସ୍ତା, ସମ୍ବଲପୁର ସୋନପୁର ରାସ୍ତାର ଯୋଉ ଏସ ପତ୍ରାପାଲି ନିକଟରେ ଦୁର୍ଘଟଣା ଘଟିଛି ଏବଂ ସମ୍ବଲପୁର ପଟରୁ ଏକ ମାନେ ଜଣେ ମୃତକଙ୍କ ଶବ ଧରି ତାଙ୍କର ପରିବାର ଲୋକ ଗୋଟେ କାରରେ ଆସୁଥିଲେ ଏବଂ ବିପରୀତ ଦିଗରୁ ବଲାଙ୍ଗୀରରୁ ଜଣେ ଯିଏ ରହିଥିଲେ ଅବକାରୀ ଏଏସଆଇ, ସେ ବୁଲେଟରେ ଯାଉଥିଲେ। ଏସ ପତ୍ରାପାଲି ଛକ ନିକଟରେ ସାମ୍ନାସାମ୍ନି ଉଭୟ ଗାଡି ଧକ୍କା ହେଇଥିଲା, ଯୋଉଥିରେ ବୁଲେଟରେ ଯିଏ ଥିଲେ ଅବକାରୀ ଏଏସଆଇ ଜଣକ ଛିଟିକି ପଡିଥିଲେ ଏବଂ ଗୁରୁତର ହେଇଥିଲେ। ତାଙ୍କୁ ତୁରନ୍ତ ଆଣିକିରି ଉଲୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ତାଙ୍କର ରହିଛି। ତାଙ୍କୁ ସେଇଠୁ ସ୍ଥାନାନ୍ତରଣ କରାଯାଇଛି ବୁର୍ଲାକୁ। ବର୍ତ୍ତମାନ ଅବସ୍ଥା ନିଶ୍ଚିତ ଭାବରେ ତାଙ୍କର ସଙ୍କଟାପନ୍ନ ରହିଛି। ବୁର୍ଲାରେ ସେ ଚିକିତ୍ସାଧୀନ ଥିବା ଯାହା ସୂଚନା ରହିଛି।
ଏ କାର ଯେଉଁ ଆସୁଥିଲା, ଏ କାର ଚାଳକ କିଏ ଏବଂ କାର ମାଲିକ କିଏ? ପୋଲିସ ଏ ବାବଦରେ ବର୍ତ୍ତମାନ ଯାଞ୍ଚ କରିବା ଆରମ୍ଭ କରିଛି କି ଏବଂ ଇଏ ଏକ ଦୁର୍ଘଟଣା ନା ଆଉ କିଛି ହେଇଥାଇପାରେ, ଏ ସନ୍ଦେହ ବି କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁର୍ଘଟଣା ପରେ ଓଲୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କାରକୁ ଜବତ କରିଛି, ବୁଲେଟକୁ ଜବତ କରିଛି ଏବଂ କାରରେ କିଏ ଥିଲେ ସେ ନେଇ ସବିଶେଷ ତଥ୍ୟ ମିଳିପାରେ ନାହିଁ। ପାଖ ଗାଁକୁ, ଗୋଟେ ଗାଁକୁ ସେମାନେ ଜଣଙ୍କର ଶବ ଧରିକି ତାଙ୍କ ସମ୍ପର୍କୀୟ ଲୋକ ଆସୁଥିବା ଜଣାପଡିଛି। କାରରେ ଥିବା ଲୋକମାନେ, ଡ୍ରାଇଭର ଏବଂ ଅନ୍ୟମାନଙ୍କର ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ମିଳିପାରି ନାହିଁ। କିନ୍ତୁ ଓଲୁଣ୍ଡା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ଯାହା ଜଣାପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରବୀନ୍ଦ୍ର ହୋତା ଅଧିକ ସୂଚନା ଦେଉଥିଲେ ଏବଂ ଏ ଘଟଣାରେ ବର୍ତ୍ତମାନ ପୋଲିସ ତ ତଦନ୍ତ କରୁଛି, ସେପଟେ ଏଏସଆଇ ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.